ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦ ଏବଂ ଦେଶ ଛାଡ଼ିବା ପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଆଉ ପୂର୍ବ ଭଳି ନାହିଁ। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହୋଇଥିବା ହିଂସା ଭାରତର ଚିନ୍ତା ବଢ଼ାଇ ଦେଇଛି। ଏହି ସମୟରେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ବହୁ ମନ୍ତ୍ରୀଙ୍କ ବିବୃତ୍ତି ଯୋଗୁଁ ଉତ୍ତେଜନା ମଧ୍ୟ ବୃଦ୍ଧି ପାଇଛି। ଏଥିସହିତ ବାଂଲାଦେଶରେ ମୌଳବାଦୀଙ୍କ ବୃଦ୍ଧି ଭାରତ ପାଇଁ ଏକ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ଭାରତ ସରକାର ସର୍ବଦା ବାଂଲାଦେଶକୁ ସମର୍ଥନ କରିବାକୁ ନିଶ୍ଚିତ କରିଥିଲେ। ଏହି ସମୟରେ ଭାରତ ବାଂଲାଦେଶକୁ ଏକ ନୂତନ ଉପହାର ଦେଇଛି। ଭାରତ ଉପହାର ସ୍ୱରୂପ 4 ମାସ 9 ଦିନ ପରେ ବାଂଲାଦେଶ ଯାଉଥିବା ପିଆଜ ଉପରେ ଭାରତ 40% ରପ୍ତାନୀ ଶୁଳ୍କ ହଟାଇ ଦେଇଛି। ଏହା ବାଂଲାଦେଶର ପ୍ରତ୍ୟେକ ପରିବାରକୁ ଆରାମ ଯୋଗାଇବ। ବନ୍ୟା ଯୋଗୁଁ ପନିପରିବା, ବିଶେଷ କରି ପିଆଜ ମୂଲ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ବାଂଲାଦେଶୀ ବ୍ୟବସାୟୀମାନେ ବିଶ୍ୱାସ କରନ୍ତି ଯେ ଭାରତର ଏହି ନିଷ୍ପତ୍ତି ପିଆଜ ଆମଦାନୀ ବୃଦ୍ଧି କରିବ ଏବଂ ମୂଲ୍ୟ ମଧ୍ୟ ହ୍ରାସ ପାଇବ। ଢାକା ଟ୍ରିବ୍ୟୁନ୍ ରିପୋର୍ଟ ଅନୁସାରେ ଭାରତର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶକ ସନ୍ତୋଷ କୁମାର ସାରଙ୍ଗୀଙ୍କ ଦ୍ୱାରା ଦସ୍ତଖତ ହୋଇଥିବା ଏକ ଚିଠିକୁ ଭାରତୀୟ ବ୍ୟବସାୟୀମାନେ ଗ୍ରହଣ କରିଛନ୍ତି। ଏହି ଚିଠି ମାଧ୍ୟମରେ ସେ ବାଂଲାଦେଶର ବ୍ୟବସାୟୀଙ୍କୁ ସୂଚନା ଦେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।